ନୂଆଗଡ ଠାରେ ବେଗୁନିଆପଡା ବ୍ଲକ କୃଷି ବିଭାଗ ପକ୍ଷରୁ ଅକ୍ଷି ମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବେଗୁନିଆପଡା ବ୍ଲକ ଅନ୍ତର୍ଗତ ଅଙ୍ଗାର ଗାଁ ପଞ୍ଚାୟତର ନୂଆଗଡଠାରେ କୃଷି ବିଭାଗ ପକ୍ଷରୁ ଅକ୍ଷି ମୁଠି ଅନୁକୂଳ କରାଯାଇଛି। ରବିବାର ସକାଳୁ ଧାନ ବିଲରେ ଚାଷୀ ହଳ ଲଙ୍ଗଳ ସହିତ କ୍ଷେତରେ ଉପସ୍ଥିତ ରହିବା ସହ ପୁରୋହିତଙ୍କ ଦ୍ୱାରା ମାଟି ଓ ଧାନ ବିହନ ପୂଜା କରାଯାଇଥିଲା। ପରେ ବିଲରେ ଧାନ ବୁଣାଯାଇ ଚାଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ ରାମଲାଲ ସାମଦ, ଉଦ୍ୟାନ କୃଷି ବିଭାଗ ଅଧିକାରୀ ସୁବାଶିଷ ସାହୁ, ଆତ୍ମ ଅଧ୍ୟକ୍ଷ ବିଜୟ ପ୍ରଧାନ, ଅଙ୍ଗାର ଗାଁ ସେବା ସମବାୟ ସମ୍ପାଦକ ବସନ୍ତ କୁମାର ଭୂୟାଁ, ବ୍ରହ୍ମପୁର ବିସିସି ନିର୍ଦ୍ଦେଶକ ପୀତବାସ ଭୂୟାଁ, ସୁରେନ୍ଦ୍ରନାଥ ତିଆଡ଼ିଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ଚାଷୀ ତଥା କୃଷି ବିଭାଗ ଅଧିକାରୀ ସମ୍ମୁଖ ଉପସ୍ଥିତ ଥିଲେ। ପରେ ଏକ ବୈଠକ କରାଯାଇ କୃଷକମାନେ ଧାନ ଚାଷ ସହ ଅଣଧାନ ଚାଷ, ବିନିଚା ଚାଷ ଉପରେ ଗୁରୁତ୍ୱ ଦେବା ପାଇଁ କୃଷି ଅଧିକାରୀ ପରାମର୍ଶ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।